हे गाइस, मैं एकलव्य आप लोगों को स्वागत करता हूँ। ସରି, ହିନ୍ଦୀରେ କହିଦେନି, ଓଡ଼ିଆରେ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କପ୍ତିପଦା ଫାର୍ମରକୁ। ଆପଣମାନେ ଆଜି ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଟୁଇଷ୍ଟ ତ ରହିଛି ନିଶ୍ଚିତ। Thank you. ଚାଲନ୍ତୁ ଦେଖେଇବି। ଆଜିର ଭିଡ଼ିଓ ହେଉଛି, ଆପଣମାନେ ଭିଡ଼ିଓ ଦେଖିପାରୁଥିବେ ଯେ ଜହ୍ନି ଲାଗିଛି, ସେପଟେ କଲରା ଲାଗିଛି, ବିଲାତି ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଖରା ଦିନିଆ ଜହ୍ନି, କଲରା, ବିଲାତି ଚାଷ ଆପଣ କେମିତି କରିବେ, କେଉଁ ସିଷ୍ଟମରେ କରିବେ, ତା'ର ସବୁ କଥା ଆଉ ସବୁ ପ୍ରଣାଳୀ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଜହ୍ନି ଲାଗିଛି, ଇଏ ଯେଉଁ କଲରା ଲାଗିଛି, ଏ ସବୁ ଗୋଟିଏ ପ୍ଲଟ୍ରେ ଲାଗିଛି। ଜହ୍ନି ଆଉ କଲରା ସବୁ ପାର୍ଟ ପାର୍ଟ ହେଇକି ଲଗା ହେଇଛି, କାହିଁକିନା ଯେଉଁ ଡ୍ରିପ୍ ଇରିଗେସନ୍ ହେଇଛି, ଯଦି ସେଇ ପ୍ଲଟ୍ରେ ଡ୍ରିପ୍ ଇରିଗେସନ୍ ହେଇଛି ତ ସମାନ ଖାଦ୍ୟ, ଯେଉଁ ଆମର ଫର୍ଟିଲାଇଜର୍, ସମାନ ଫର୍ଟିଲାଇଜର୍ ସେଥିରେ ଯାଇପାରିବ ଆରାମସେ। ତ ଜହ୍ନିକୁ ଯାହା ଦରକାର, କଲରାକୁ ବି ସେୟା ଦରକାର ଖାଦ୍ୟ। ତ ତେଣୁକରି ଗୋଟିଏ ପ୍ଲଟ୍ରେ ପାର୍ଟିସନ୍ ହେଇକି ଲାଗିଛି, ଏପଟେ କଲରା, ସେପଟେ ଜହ୍ନି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହୃଷ୍ଟପୁଷ୍ଟ ଅଛି। ଏତେ ଟେମ୍ପରେଚର୍ ଅଧିକା ହେଲେ ବି ଗଛ ଆମର ବହୁତ ସୁନ୍ଦର ଭାବରେ ହେଲ୍ଦି ଅଛି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, କଲରାର ଫ୍ଲାୱାରିଂ ଆସିଗଲାଣି। ତ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ। କଲରା ଯେଉଁ ଜାଲ ଲାଗିଛି ଆଉ ଯେଉଁ ବାଉଁଶ ପୋତା ହେଇଛି ଆଉ ତା ଉପରେ ଯେଉଁ ତାର ଟଣା ହେଇଛି, ବହୁତ କେୟାରଫୁଲି ଏସବୁ ସିଷ୍ଟମ୍ କରାଯାଏ। ଯେହେତୁ ଆମେ କଲରାକୁ 7-8 ମାସ ପର୍ଯ୍ୟନ୍ତ ଏଇ ପ୍ଲଟ୍ରେ ରଖିପାରିବୁ, ଏଇ ଜାଲରେ ସେ ସେମିତି ସେଟିଂ ହେଇକି ଥିବ। ତେଣୁକରି ତାର ଯେଉଁ ବ୍ରାଞ୍ଚେସ୍ ଆସୁଛି, ଫାଷ୍ଟ ଆମେ ତିନିଟା ବ୍ରାଞ୍ଚେସ୍କୁ ରଖିକି ଆଉ ସବୁ ବ୍ରାଞ୍ଚେସ୍ କଟିଂ କରିଦିଆ। ଦେଖିପାରୁଥିବେ ଆପଣ, ପୁରା କ୍ଷେତ ଆପଣ କେମିତି ଲାଇନ୍ ବାଇ ଲାଇନ୍ ସିଷ୍ଟମେଟିକ୍ ଲଗା ହେଇଛି ଆଉ କେତେ ସୁନ୍ଦର ଭାବରେ ସଜେଇ ହେଇଛି, ପୁରା ସିଧା ସିଧା ଲାଇନ୍ ପୁରା। ତ ଆମକୁ ସ୍ପ୍ରେ କରିବା ପାଇଁ ବି ସୁବିଧା ହେଉଛି। ଦେଖିପାରୁଥିବେ, ଇଏ ହେଉଛି ବିଲାତି, ଖରାଦିନିଆ ବିଲାତି ଲାଗିଛି ସବୁ। ମାନେ ଯେଉଁ ବର୍ଷା ପବନ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ, ତଳେ ପଡ଼ିବାର ନାହିଁ କି ପଚିବାର ନାହିଁ। ସିଷ୍ଟମ୍ ପୁରା ମସ୍ତ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ।